ପ୍ରାଥମିକ ଶିକ୍ଷାର ବିକାଶ ହେଲେ ଶିକ୍ଷାର ମାନ ବୃଦ୍ଧି ହେବ। ଜାତୀୟ ଶିକ୍ଷାନୀତି ଲାଗୁ ପରେ ପ୍ରତି ପଞ୍ଚାୟତରେ ଗଠନ ହେବ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ। ପଞ୍ଚାୟତ ହେବ ହେଡକ୍ୱାର୍ଟର। ଉକ୍ତ ବିଦ୍ୟାଳୟରେ ଗରିବ ମେଧାବୀ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ। ଏହା ରାଜ୍ୟରେ ହେବ ମଡେଲ ସ୍କୁଲ ବୋଲି ପୁରୀ ସୂରଜମଲ ସାହା ବିଦ୍ୟାଳୟର 45ତମ ବାର୍ଷିକ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ମହାବିଦ୍ୟାଳୟର ନୂତନ ବିଲ୍ଡିଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ପାଣ୍ଠି ଅନୁଦାନରୁ ନିର୍ମିତ ପ୍ରଶାସନିକ ବିଭାଗ ଏବଂ ଶ୍ରେଣୀଗୃହର ଉଦ୍ଘାଟନ କରିବା ସହ ନୂତନ କରି ନିର୍ମିତ ବାଣିଜ୍ୟ ଏବଂ ବିଜ୍ଞାନ ବିଭାଗର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଆବଶ୍ୟକ ଭିତ୍ତିଭୂମି ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ 1 କୋଟି ଟଙ୍କା ଅର୍ଥ ଅନୁଦାନ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଲେଜର ବାର୍ଷିକ ଉତ୍ସବରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସତ୍ୟବାଦୀ ବିଧାୟକ, ପିପିଲି ବିଧାୟକ, ପୁରୀର ପୂର୍ବତନ ବିଧାୟକ ଆଦି ଅତିଥି ଭାବେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ବାଣିଜ୍ୟ ଓ ବିଜ୍ଞାନ ଶ୍ରେଣୀଗୃହ ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଶୁଭ ଶିଳାନ୍ୟାସ ହେଇଛି। ଉଚ୍ଚଶିକ୍ଷା ବିଭାଗ ପ୍ରାରମ୍ଭିକ ଅବସ୍ଥାରେ 1 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆଉ ଯାହା ବି ଆବଶ୍ୟକ ହେବ, ତାହାକୁ ଉଚ୍ଚଶିକ୍ଷା ବିଭାଗ ପ୍ରଦାନ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ଘୋଷଣା କରିଛନ୍ତି 1 କୋଟି ଟଙ୍କା, ଯେଉଁଟାକି ଅସମ୍ପୂର୍ଣ୍ଣ ହେଇ ପଡ଼ି ରହିଥିବା ଅଡ଼ିଟୋରିୟମର ସମ୍ପୂର୍ଣ୍ଣ ନିମନ୍ତେ ଏବଂ ଖେଳ ପଡ଼ିଆ ଆଉ ବାଉଣ୍ଡ୍ରି ୱାଲ୍ର ନିର୍ମାଣ ନିମନ୍ତେ। ଏହାକୁ ସିଏ ବି ପ୍ରାରମ୍ଭିକ ଅବସ୍ଥାରେ କରିଛନ୍ତି ଏବଂ ଗୋଟେ ଦୀର୍ଘ ମିଆଦୀ ଯୋଜନା ଏ ଅନୁଷ୍ଠାନର ଉନ୍ନତି କଳ୍ପେ ଜିଲ୍ଲାପାଳ ଏବଂ ଅଧ୍ୟକ୍ଷ ଥିଲେ, ଗଭର୍ଣ୍ଣିଂ ବଡ଼ିର ମୁଖ୍ୟ ଭାବରେ ଏଡିଏମ୍ ବି ଥିଲେ, ତାଙ୍କୁ ନିର୍ଦ୍ଦେଶ ଦେଇକି ଯାଇଛନ୍ତି ମୋ ଉପସ୍ଥିତିରେ ଯେ ଗୋଟେ ବର୍ଷେ ଭିତରେ କ'ଣ କରାଯିବ, 5 ବର୍ଷ ଭିତରେ କ'ଣ କରାଯିବ। ଏ ମହାବିଦ୍ୟାଳୟ ଯେତେବେଳେ ତାର ସୁବର୍ଣ୍ଣ ଜୟନ୍ତୀ ଆଉ 4-5 ବର୍ଷ ପରେ ପାଳନ କରିବ, ସେ ସମୟରେ ବିଦ୍ୟାଳୟର ପରିପାଟୀ କାୟାକଳ୍ପ ପରିବର୍ତ୍ତନ ହେଇଥିବାର ଆବଶ୍ୟକତା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଆମେ ସୁଚାରୁ ରୂପେ ପାଳନ କରିବୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ବ୍ୟୁରୋ।